ଭଣ୍ଡ ପ୍ରବଚକ ତୁମେ। ଏ ଜଗତ କହଇ ତୁମକୁ ସତ୍ୟ ଭାସି ଠିକ ଶତଧିକ ତମ ରାଜ୍ୟ ପ୍ରଭୁ। ଫେରାଇ ନିଅନ୍ତୁ ରାଜା ଆପଣଙ୍କ ସତ୍ୟ। ନ ଯାଉ ବନବାସ ଶ୍ରୀରାମ, ନ ହେଉ ଭରତ ଅଯୋଧ୍ୟା ନଗରେ। ଶୁଣି ରଖ, ତେଜା କରି ଏ ରାଜପ୍ରସାଦେ ପୁତ୍ରକୁ ଘେନିଯିବି ବିଦ୍ୟାଳୟ। ଆଉ ଯିବା ବେଳେ ଘରେ ଘରେ କହିଯିବି, ଏ ମିଥ୍ୟାଭାଷୀ ଅଯୋଧ୍ୟା ନରେଶ ନ କରିବ କେହି ବିଶ୍ୱାସ।
ପିତା, ତୁମ କଟୁ ଭାଷା ନ କୁହନ୍ତୁ ଆଉ। ସତ୍ୟ ପାଳି ଯିବି ମୁହିଁ ଗଲି।
ଆରେ ସୁମନ୍ତ୍ର,
କଣ?
ଆରେ ଶୁଣୁଛ ତ, ଶୁଣୁଛ ତ କୈକେୟୀର କଥା? ଆରେ, ଆଜିଠାରୁ ଜାଣି ରଖ ସୁମନ୍ତ୍ର, ନାରୀ ଜାତି ଅବିଶ୍ୱାସ ଜଗତ ମଧ୍ୟରେ, ନ କରିବେ ତାହାକୁ ବିଶ୍ୱାସ କେହି। ଚାଣ୍ଡାଳୀ, ଦୂର ହୁଅ, ଦୂର ହୁଅ ସମ୍ମୁଖରୁ ମୋର। କରୁଛି ପ୍ରତିଜ୍ଞା, ଆଉ କେବେ ନ ଚାହିଁବି ବଦନ ତୋହର।
ପିତା, ଆପଣଙ୍କ ସତ୍ୟ ପାଳି ଯିବି ମୁହିଁ ମଧ୍ୟ। ମାଟି ଗଙ୍ଗା କୁମିର ମଙ୍ଗଳ ବର୍ଣ୍ଣ ଫଳେ ପୋଷିବି ଉଦର। ଚାହୁଁ ଚାହୁଁ 14 ବର୍ଷ କଟିବ।
ନା ବାବା।
ସେ ନିମନ୍ତେ ନ କରନ୍ତୁ।
ନା ବାବା।
ମୁଖ ଶୁଣିଅଛି ମୁହିଁ କେତେ ବଂଶର ଗୌରବ ଗାରିମା। ଏ ବଂଶେ ଜନ୍ମି ବାଳକ ଭଗୀରଥ ପିତୃକୁଳ କରିଲେ ଉଦ୍ଧାର। ଏ ବଂଶେ ଜନ୍ମି ରାଜା ହରିଶ୍ଚନ୍ଦ୍ର ରାଜ୍ୟ ଧନ ସକଳ ସମ୍ପଦ ବିଶ୍ୱାମିତ୍ର କରିଥିଲେ।
ନା ନା ବାବା, ନା।
ବୀର ପରଶୁରାମ ସୀତାଙ୍କ ଆଜ୍ଞାରେ କରିଥିଲେ ମାତ୍ର।
ଏ କଣ କହୁଛୁ?
ଏହି ବଂଶରେ ଜନ୍ମ ମୋହର, ପାଳିବି ମୁଁ ଆପଣଙ୍କ ସତ୍ୟ।
ତତେ ମୁଇଁ ନ ଛାଡ଼ିବି ମନେ।
ପିତା।
ବାପା ରାମଚନ୍ଦ୍ର, ତତେ ଦେଖେ ମହାରାଜା ବେଳୁ ବେଳୁ ହଉଛନ୍ତି ଅସ୍ଥିର। ଯା ବାପା, ଆଉ ଡେରି ନ କରି ବନକୁ ଚାଲିଯା।
ହଁ, ମୁଁ 14 ବର୍ଷ ଯିବି ବନବାସ। ପିତୃ ସତ୍ୟ ରକ୍ଷା କରି ବନବାସ। ହଁ, ମୁଁ ଯିବି 14 ବର୍ଷ ବନବାସ।
ଚାଣ୍ଡାଳୀ, ଚାଣ୍ଡାଳୀ କୈକେୟୀ, ଆରେ ଆରେ, ଏବେ ପୂର୍ଣ୍ଣ ହେଲା ମୋର ସତ୍ୟ ତୋର। ତୁ ମା ନୁହଁ, ରାକ୍ଷସୀ, ରାକ୍ଷସୀ, ନାରୀ ନୁହଁ, ନାରୀ, ପିଶାଚିନୀ, ପିଶାଚିନୀ।
ମୁଁ ପିଶାଚିନୀ? ମୁଁ କଳଙ୍କିନୀ? ମୁଁ ବ୍ୟଭିଚାରିଣୀ? ମୋ ନିଜ ପୁଅ ଭରତ ଲାଗି ମୁଁ ଯାହା କରିଛି, ମୁଁ ଠିକ କରିଛି, ମୁଁ ଠିକ କରିଛି। ଆଜି ଦୁନିଆ ଦେଖୁ, ଏ ଜଗତ ଶିଖୁ, ନିଜ ପୁଅ ପାଇଁ ମୁଁ କିଛି ଭୁଲ କରିନି ମହାରାଜ, ମୁଁ କିଛି ଭୁଲ କରିନି।
ଏସବୁ କଣ କହି ଯାଉଛୁ ଚାଣ୍ଡାଳୀ? ରାମ, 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 କାହିଁ?